ତ ଘରର ଆର୍ଥିକ ସ୍ଥିତି ସୁଧାରିବାକୁ ତାମିଲନାଡୁ ଯାଇଥିଲା ଝିଅ। ଯେତିକି ଟଙ୍କା ଦେଉଥିଲେ ସେତିକିରେ ଖୁସିରେ ପରିବାର ଚଳୁଥିଲା। ହେଲେ ହଠାତ୍ ଛାତରୁ ଖସି ଗୁରୁତର ହୋଇପଡ଼ିଥିଲେ ମୟୂରଭଞ୍ଜର ମମତା ବାରିକ। ଟଙ୍କା ଅଭାବରୁ ଚିକିତ୍ସା ହୋଇପାରୁନାହିଁ କି ଓଡ଼ିଶା ଫେରିପାରୁନାହାନ୍ତି। ତାଙ୍କୁ ଫେରାଇ ଆଣିବାକୁ ନିବେଦନ କରିଛନ୍ତି ପରିବାର।
ଝିଅ ବଡ଼ ହୋଇଗଲା, ପଇସା ପତ୍ର ନାହିଁ ବୋଲି ସେ ବାହାରକୁ କାମ କରତେ ଗଲା। ପଇସା ପତ୍ର ଆଣିଲେ ଆମେ ବାହାଘର ଗୋଟେ କରିଦେଇଥାନ୍ତେ, ସେଇଟା ସ୍ୱପ୍ନ ଦେଖିଥିଲେ।
ମା ଆଖିରେ ଲୁହ, କୋହଭରା କଣ୍ଠରେ ଝିଅର ଚିକିତ୍ସା ପାଇଁ ଆକୁଳ ନିବେଦନ କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ କୁସୁମଘାଟି ଗାଁର ମମତା ବାରିକ ଆର୍ଥିକ ସ୍ଥିତି ଭଲ ନଥିବାରୁ ଘରୁ ଗୋଡ଼ କାଢ଼ି ସୁଦୂର ତାମିଲନାଡୁ କାମ କରିବାକୁ ଯାଇଥିଲେ। ଏକ ଘରୋଇ ସିଲେଇ କମ୍ପାନୀରେ କାମ କରି ଘରକୁ ଟଙ୍କା ପଠାଉଥିଲେ। ସବୁ ଠିକ୍ଠାକ୍ ଚାଲିଥିବା ବେଳେ ଦୈବ ଦାଉ ସାଧିଲା। ଦୁଇ ମହଲା କୋଠାରୁ ପଡ଼ି ଗୁରୁତର ହେଲେ ମମତା। କମ୍ପାନୀ ପକ୍ଷରୁ ମାସେ ଚିକିତ୍ସା କରି ଛାଡ଼ିଦେଲେ। ଏବେ କୋଏମ୍ବାଟୁରର ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଚିକିତ୍ସା ଅବହେଳାରୁ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି।
ତାର ଏ ଡ୍ରେସ୍ ଶୁଖେଇବା ପାଇଁ ଯାଇଥିଲା। ସେ ଡ୍ରେସ୍ ଶୁଖେଇ ସାରିଲା ପରେ ତା ଛାତରୁ କେମିତି ପଡ଼ିଲା ଆମେ ତ ସେଇଟା ଜାଣିପାରିବୁନି। ସେ ଛାତରୁ ପଡ଼ିଗଲା, ମାନେ ଦୁଇ ମହଲା ଛାତରୁ ପଡ଼ିଗଲା।
ବର୍ତ୍ତମାନ ଝିଅର ଅବସ୍ଥା କେମିତି?
ପୁରା ଝିଅର ଅବସ୍ଥା ପୁରା କ୍ରିଟିକାଲ। ମୁଁ ଓଡ଼ିଶା ସରକାରକୁ ନିବେଦନ କରୁଛି, ଓଡ଼ିଶାକୁ ନେଇ ଆସନ୍ତୁ, ଟ୍ରିଟମେଣ୍ଟଟା ଭଲ ହେବା ଦରକାର।
ଆଉ ଆମେ ତ ଗରିବ ଲୋକ, ପଇସା ନାହିଁ ହାତର। ଆଉ ପଇସା ଆଣିଲେ ଛୁଆ ପାଠ ପଢ଼ିବ, ଆମର ପୁଅଟା ପାଠ ପଢ଼ିବ, ଏହା କରିବ, ସେଇ ସ୍ୱପ୍ନ ଦେଖି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ଆମେ ସରକାରକୁ ନିବେଦନ କରୁଛି ଯେ ମୋ ପିଲାକୁ ଓଡ଼ିଶାକୁ ନେଇ ଆସନ୍ତୁ ଆଉ ତାର ଟ୍ରିଟମେଣ୍ଟ କରନ୍ତୁ।
ଛୁଆକୁ ଆମର ଭଲ ଦେଖିବା ପାଇଁ ଆମେ ଚାହୁଁଛେ। ସରକାରକୁ ଆମେ ଏତିକି ନିବେଦନ କରୁଛେ ଯେ ଆମର ଛୁଆକୁ ଯେମିତି ଓଡ଼ିଶାକୁ ନେଇ ଆସୁନ ଆଉ ଛୁଆକୁ ସାହାଯ୍ୟ କିଛି ଦଉନ। ଆମର ବହୁତ ଗରିବ, 5-10 ଦିନ ଆଜି ମାସେ ହେଲା ଚୁଲି ଘରେ ଜାଳିନି କି ଭାତ ତରକାରୀ ବି ଘରେ ହେଇନି, ଖିଆ ପିଆ ଆମର କିଛି ନାହିଁ ଘରେ।
ପରିବାର ଦାୟିତ୍ୱ ନେବାକୁ ଯାଇ ନିଜେ ଗୁରୁତର ହୋଇଛନ୍ତି ମମତା। ତାଙ୍କ ଚିକିତ୍ସା ପାଇଁ ସାହାଯ୍ୟ କରିବାକୁ ନିବେଦନ କରିଛନ୍ତି ପରିବାର ଲୋକ। ଏହାସହ ମମତାଙ୍କୁ ଓଡ଼ିଶା ଫେରାଇ ଆଣି ଉତ୍ତମ ଚିକିତ୍ସା ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ଗୁହାରି କରିଛନ୍ତି।
ସେ ଲୁଗା ଶୁଖେଇବା ପାଇଁ 7 ତାରିଖ ଦିନ, 7/2/2021 ଦିନ ଲୁଗା ଶୁଖେଇବା ପାଇଁ ଦୁଇ ମହଲା ବିଲ୍ଡିଂ ଉପରକୁ ଯାଇଥିଲା। ସେଠୁ ତାର ଗୋଡ଼ ଖସି ଯାଇଛି, କେମିତି ତଳକୁ ଖସି ପଡ଼ିଛି ଆଉ ମୁଣ୍ଡ ଏବଂ ଡାହାଣ ହାତ ଭାଙ୍ଗି ଯାଇଛି। ସରକାର ସହାୟତା ଯେଉଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଅଛି କିମ୍ବା ଅନ୍ୟାନ୍ୟ ସବୁ ସଂସ୍ଥାମାନେ ଅଛନ୍ତି, ତାଙ୍କର ସହାୟତା ନିହାତି ଦରକାର ହେଉଛି।
ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନ ତାମିଲନାଡୁ ପ୍ରଶାସନ ସହ ଆଲୋଚନା କରି ମମତାଙ୍କୁ ଫେରାଇ ଆଣିବାକୁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।